ତା ଦେହରେ ଭାଇ ଯୋଉ ମଶାରେ ଆମେ ଏଠି ବଇଛୁ, କାହିଁ କହୁଛ। ତ କବିତା ମ୍ୟାଡ଼ାମ ଯୋଉ ସଜ ହେଇକି ଆସିଥିଲେ, ଏ
ତ ସାଙ୍ଗମାନେ, ଥାଳିଆ ପତ୍ର ପାଇଲିନି ଆଉ ଭୋକ ଉପାସ। ଏଇଠି ଥିଲା ପାମ୍ପଡ଼ ଗୋଟେ ଥିଲା ଏଇଥିରେ। ପରିବା ସବୁ ମୁଁ ନେଇଗଲି। ତ ଏଠି ଯାଉଛି ହାଣ୍ଡି ପୁରା ସିଝେଇ ଦେବି। ସିଝେଇ ସାରିଲା ପରେ ବଘରା ବଘରି କରିବି। ତ ସାଙ୍ଗମାନେ, ଘାଣ୍ଟ ତରକାରୀ ପାଇଁ ମୁଁ ପୁରା ପ୍ରସ୍ତୁତ କରିଦେଇଛି ସବୁ ପରିବା। High friend, Jay Jagannath, welcome back to my channel କବିତା ସାର୍। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବହୁତ ଭଲରେ ଥାଆନ୍ତୁ। ଯେହେତୁ ଆଜି ହେଉଛି ସୋମବାର, ତ ଆଜି ଘାଣ୍ଟ ଟିକେ ଆମେ କରିବା। ତ ଘାଣ୍ଟର କିଛି ସାମାନ ମୋ ପାଖରେ କିଛି ନାହିଁ, ମୋତେ ଯିବାକୁ ପଡ଼ିବ ଆଣିବା ପାଇଁକି। ତ ଯିବି ଯେ ମଝିଆଣି ଗାଧୋଇ ସାରିଲା ପରେ ମୁଁ ଯିବି, କାହିଁକି ନା ଏଠି ପୁଅ ଖେଳୁଛି ଆଉ ସାଗରବାବୁ ନାହାନ୍ତି। ସାଗରବାବୁ ସେ ବାଇକ୍, ପୁରୁଣା ବାଇକ୍କୁ ଆମର ପୋଛା ପୋଛି ଧୁଆ ଧୁଇ ପୁରା ଜୋରସୋର ଲଗେଇଛନ୍ତି। ହେଲେ ବାଇକ୍ଟାକୁ ମୁଁ ପୁଣି ସଜାଡ଼ି ଦେଇ ମୁଁ ପୁଣି ରଖିବି, ମୋର ସଉଦାପତ୍ର ଆସିବ। ତ ଚାଲନ୍ତୁ, ମୋର ପୂଜାପତ୍ର ବି ସରିଯାଇଛି। ମୁଁ ଅବିକା ଟିକେ ବାହାରି ଯିବି ମାର୍କେଟ, କିନ୍ତୁ ମଝିଆଣି ଏବେ ଗାଧେଇ ନାହାନ୍ତି, ଗାଧେଇବାକୁ ଯିବେ। ତ ଏଠି ପୁଅକୁ ମୁଁ ରଖିଲେ ସେ ଯିବେ ଗାଧେଇବା। ସେ ଗାଧେଇକି ଆସିସାରିଲା ପରେ ମୁଁ ତୁରନ୍ତ ବାହାରିବି ମାର୍କେଟ। ମାର୍କେଟ ମାନେ ପରିବାପତ୍ର କ'ଣ ଆଣିବାକୁ। କିଛି ପରିବା ନାହିଁ, ହାଲକା ଫୁଲକା। ମୁଁ ଯେଉଁ ଯେଉଁ ତାପରେ ମଟର ବି କାଲି ରାତିରୁ ଭିଗେଇକି ରଖିଦେଇଛି। ତ ଆଜି ଟିକେ ଆମେ କରିବା ଘାଣ୍ଟ। ଯେହେତୁ ଆଜି ମୋର ସୋମବାର, ମୁଁ ସାଦାରେ ହିଁ କରିବି। ତ ବୋବୁ ବି ପଳେଇଗଲାଣି। ତ ବି ଦେଖିପାରୁଥିବେ ଆମର ଲାଇନ୍ ନାହିଁ, ବ୍ୟାଟେରୀ ଆସିଥିଲା ଆମର ଚାର୍ଜ ହେବାକୁ, ଚାର୍ଜ ହେଇଯାଇଛି। ରାତିରେ ଆମେ ଚାର୍ଜ କରିଦେଇଥିଲୁ। ଅବି ତ ଆମର କୁଆଡ଼େ ଯିବାର ହିଁ ନାହିଁ। ତ ମୋର ଏଇ ପାଖରେ ମୁଁ ଟିକେ ଚାଲି ଚାଲି ଯିବି, ମୋର ସଉଦାପତ୍ର କ'ଣ ନେଇ ପଳେଇ ଆସିବି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମାର୍କେଟ ଗଲେ ଆପଣଙ୍କ ସହିତ ଭେଟ ହେଉଛି। ମାନେ ମୁଁ ଏବେ ପୁରା ରେଡ଼ି ହେଇଗଲି। ସାଗରବାବୁ ଘରେ ଆସିକି ବସିଲେ, କାମ ଧନ୍ଦା ସରିଗଲା ତାଙ୍କ ଗାଡ଼ି ସଫା ଯେହେତୁ କରୁଥିଲେ। ତ ଅବିକା ମୁଁ ଟିକେ ଯାଉଛି ପରିବାପତ୍ର ଆଣିବା। ପାଖରେ ଯେହେତୁ ଦୋକାନ ବନ୍ଦ ହେଇଯାଇଛି, ତ ମୁଁ ଟିକେ ଦୂର ବାଟକୁ ଯିବାକୁ ପଡ଼ିବ। ଚାଲି ଚାଲିକି ଅଳ୍ପ ବାଟ, ତ ମୋତେ ଟିକେ ଯିବାକୁ ପଡ଼ିବ। ସାଗର କହିଲା, ନାଇଁ, ମୋତେ ଭଲ ଲାଗୁନି, ତୁ ଯା ଟିକେ ଏଇ ପାଖରୁ ଟିକେ ନେଇ ପଳେଇବା। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ଯାଇ ନେଇ ଆସୁଛି। ତ ମଝିଆଣି ଗାଧୋଇ ସାରି ପୁଅ କତିରେ ଗଲେ, ମୁଁ ମୋର ବାହାରେ ଆସିଲି। ତ ଚାଲନ୍ତୁ, ମାର୍କେଟରେ ଗଲେ ଏକାଥରେ ଭେଟ ହେଉଛି ପରିବା ଦୋକାନରେ। ଗୋଟେ ଗାଡ଼ିଟା ଥୋଇଛନ୍ତି, ଗାଡ଼ି ପୁରା ଧୁଆ ଧୁଇ କରିସାରିଲେଣି, ପୁରା ଚକଚକ ମାରୁଛି ଗାଡ଼ି। ତ ଅବିକା ଆମେ ଯିବା। ସାଙ୍ଗମାନେ, ଇଏ ହେଉଛି ଆମର ମେନ୍ ରୋଡ଼। ଟିକେ ଚଲାବୁଲା କରିବାକୁ ଟିକେ ଏଠି ଟିକେ ଅଧିକ ବେଶୀ ହାଇବା ଫାଇବା ବେଶୀ ଚାଲେ, ତ ସେଥିପାଇଁ କି ଆଜି ମାର୍କେଟ ବହୁତ ଫାଙ୍କା ଅଛି। ଏପଟେ ପ୍ରବଳ ଗାଡ଼ି ମଟର ବେଶୀ କିଛି ଯାଏନି, ମାନେ ଅଧିକ ଯିବ ବଡ଼ ବଡ଼ ଗାଡ଼ି, ବାଲି ଟ୍ରକ୍, ବୋଝ ଗାଡ଼ି, ଏଇସବୁ ବେଶୀ ଯାଏ ଏପଟେ। ଏଇ ରାସ୍ତାଟା ଭାରି ଡେଞ୍ଜର ରାସ୍ତା, ମୋତେ ଭାରି ଡର ଲାଗେ ଏପଟେ ଯିବାକୁ। ଚାଲିକି ବି ଯାଉଥିବେ ନା, ସାଇଡ଼ରୁ ଆସି ପଛରୁ ପିଟି ଦିଅନ୍ତି, ଏମିତି ଯାଆନ୍ତି ଏଠି ଚଲେଇକିନା। ସାଙ୍ଗମାନେ, ଆସି ପହଞ୍ଚିଗଲେ। ଆଉ ଗୋଟେ ଭଣ୍ଡା ଦେବେ, ଛୋଟ ଭଣ୍ଡା ଗୋଟେ ଦେଖିକି ଦେବେ। କଖାରୁ ରଖିନ? ହଁ, ଛୋଟିଆ ଗୋଟେ ଦିଅ, ଆଉ ଗୋଟେ ଛୋଟ ବାଲା ଦେଖିକି ଦିଅ, ବେଶୀ ବଡ଼ ଦିଅ। ହଁ, ଛୋଟ ବାଲା ଦେଖିକି ଦିଅ। ହଁ। ତ ଫ୍ରେଣ୍ଡ, ପରିବା ରେଟ୍ ପ୍ରବଳ ଅଛି, ବହୁତ ରେଟ୍ ପ୍ରବଳ। ଟିକେ ଗାଜର ଫାଜର ଦେଖିଦେବା, ଟିକେ ସାରୁ ଫାରୁ ଦେଖି ନେଇଯିବା କ'ଣ ଟିକେ ଦେଖିକି। ଆଉ ସବୁ ଯାକ ପରିବା ମୁଁ ନେଇଗଲି। ତ ଟିକେ ପେମେଣ୍ଟ କରିଦେବା। ପେମେଣ୍ଟ କରି ଟିକେ ଥଣ୍ଡା ଫଣ୍ଡା ପିଇ ଦେଇକି ଯିବା, ଯେହେତୁ ଆଜି ମୋର ସୋମବାର। ଓ ଫ୍ରେଣ୍ଡ, ଏତିକି ବାଟରେ ଚାଲି ଚାଲିକି ଆସିଲା ଦେହ ମୁଣ୍ଡ କ'ଣ ଝାଳ ମୋର ହୋଇଗଲାଣି। ତ ଏଇଥିରେ ପରିବାପତ୍ର ମୋର ସବୁ କିଣାକିଣି ହେଇଗଲା। ତ ଏବେ ଟିକେ ଥଣ୍ଡା ପିଇଦେବା, କାହିଁକିନା ଆଉ ଏଠି ପାଖରେ ଆଉ ନାହିଁ, ଯାଇକି ଥଣ୍ଡା ଦୋକାନ ସେଠି ଅଛି, ପିଇ ଦେଇକି ଦେଖିବା। ଏଇଠି ଟିକେ ମିଠା ଟିକେ ନେଇକି ଖାଇ ପିଇ ଦେଇକି ଯିବା ଭାରି। ଆଉ ମୋତେ ମିଠା ଦହି ବହୁତ ପସନ୍ଦ, ତ ମିଠା ଦହି ବି ଟିକେ ନେଇଗଲି, ଘରେ ଖାଇବା। ଫ୍ରେଣ୍ଡ, ଫାଇନାଲି ଏବେ କିଣିକି ଆଣିଦେଲି। ଏବେ ଯାଉଛି ଘରକୁ। ଘରକୁ ଗଲେ ଆପଣଙ୍କ ସହିତ ଭେଟ ହେଉଛି, ଚାଲନ୍ତୁ। ମାନେ ଘରେ ଆସି ପହଞ୍ଚିଗଲି। କିଏ ଆଇଛନ୍ତି ଭେଟ କରିବାକୁ? କିଏ?
ଦିଲ୍ଲୀରୁ ଆଇଛନ୍ତି।
କିଏ ହେଲୋ? ମାମୁନି, ମାମୁନି, ମୁଁ କହିଲି
ପକା।
କୋଉ ଗାଡ଼ିରେ? ହଁ।
ଏତେ କଷ୍ଟ କାଇଁ କରୁଥିଲା?
ଏଇ ଏଇଠି ଯାଇଥିଲି। କୋଉ ଗାଡ଼ି ନେଇକି ଯାଇଥିଲ?
ତମକୁ ନେଇ ଯାଇଥାନ୍ତି ଗାଡ଼ିରେ ନେଇକି ଯାଇଥାନ୍ତି ପରିବା ପାଇଁ ସେଇଠି କୁଆଡ଼େ କୁଆଡ଼େ କୁଆଡ଼େ।
ଓହୋ, ଆମରି ଗାଡ଼ି ନେଇକି ଯାଇଥାନ୍ତ ତ କୋଉଠି ମତେ ପକେଇ ପାକେଇ ଦେଇଥାନ୍ତ।
ଭରସା କରିବ ନା ଆଉ ସବୁବେଳେ।
ଆରେ ମୁଁ ଚଲେଇବା ଶିଖିଛି, ହେଲେ କ'ଣ କହିଲ, ମେନ୍ ହାଇବା ମୁଁ ସେପଟରୁ ଚଲାଉଛି, ଗଳି କନ୍ଦି ରୋଡ଼ରେ ମୁଁ ଚଲେଇ ଦଉଛି, କିନ୍ତୁ ଏଲ୍ ରୋଡ଼ରେ ମୁଁ ଚଲେଇ ପାରୁନି। ଆଉ ସଞ୍ଜ ଭଳିଆ ମୁଁ ଯାଉଛି, ସେଥିପାଇଁ ଚଲେଇବାକୁ ଗାଡ଼ି। ଆମର ସେପଟେ ଷ୍ଟାଡିୟମ ବାଲିଯାତ୍ରା ପଡ଼ିଆ ସେପଟ, ହଁ, ସେଠି ଡେଲି ସଞ୍ଜ ଭଳିଆ ଆମେ ହେଲେ ଯାଉଛୁ ଡେଲି।
ଏଇଠି ଦିନ ଭଳିଆ କଣ ଯୋଉ ନାଳ।
ଏପଟେ ମାନେ ଯେତେ ହେଲେ ଗୋଟେ ଗାଡ଼ି ଫାଡ଼ି ଚଲେଇବା ନିଜ ଗୋଟେ କାଣ୍ଟୁଆ ଲାଗିବ ନା, ସେଥିପାଇଁ ମୁଁ ସେପଟରେ ପହଞ୍ଚିଗଲି।
4ଟା 5ଟା ବେଳେ
ପହଞ୍ଚିବାରେ ମୁଁ ଆପଣମାନଙ୍କୁ ଦେଖିଲି ମିଠା ଦହି। ତ ମିଠା ଦହି ଟିକେ ଖାଇଦେବା, ଯେହେତୁ ମୋର ସୋମବାର। ଚାଲି ଚାଲି ଗଲି, ମୋ ଦେହ ମୁଣ୍ଡ କ'ଣ ହେଇଗଲା। କିନ୍ତୁ ଚାଲିବା ବହୁତ କମ୍, ପାଖ ବାଟ, କିନ୍ତୁ ଆମକୁ ଲାଗୁଛି ଦୂର ବାଟ। ତ ଏଇଠି ଯେମିତି କହିଲା ମୋ ଘରଠୁ ମଳା ଛକ ଯେମିତି, ସେ ସେମିତି ବାଟ। ତ ଚାଲନ୍ତୁ, ମୁଁ ଆଗେ ଚାଖିଦିଏ, ମାନେ କଥା ହେଇପାରୁନି। ତ ଫ୍ରେଣ୍ଡ, ସବୁ ପରିବା ଆଣିଛି, କିନ୍ତୁ ମୋତେ ଓଉ ଭଲ ଲାଗେନି, ମୁଁ ଓଉ ଆଣିନି। ଆଉ ନହେଲେ ମୁଁ ସବୁ ଆଣିଛି। ଆଉ ଆପଣମାନଙ୍କୁ ମିଠା ଦହି ପସନ୍ଦ ନାହିଁ, ମୋତେ ନିହାତି ନା ହଉଛି।
ଟିକେ ଦଉନୁ।
ଖାଇସାରିଲୁ।
ଦହି ଖାଇବା ପା।
ତାକୁ ସବୁ ଖାଇବେ, ପନିର ବି ଦେଇଥିଲେ ସିନା ସବୁ ଖାଇବ କହୁଥାନ୍ତି।
ଦେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। କ୍ଷୀର ଗୋଟା ନେଇ ଆଇଲୁ, ପିଇ ଦେଇଥାନ୍ତୁ ଆଜି ଘାଣ୍ଟରେ ସେ ଟିକେ।
ନେବ? ମୁଁ ଅଇଁଠା ବୋଲି ଖାଉନି। ସାଙ୍ଗମାନେ, ମୁଁ ଗଲି ବୋଲି ମୁଁ ନିଜେ ଜିନିଷ ଆଣିପାରିଲି, ନହେଲେ ସାଗର ବାବୁ ଗଲେ ଏଠି ମିଳିବନି, ସେସବୁ ଏଠି ମିଳିବନି, କିନ୍ତୁ ମିଳେ, ଆଣିବା ପାଇଁ କଷ୍ଟ।
ତାଙ୍କ ପୁଅ ବସିଥିଲା ନା ସିଏ ବସିଥିଲା?
ନାଇଁ, ବାପା ପୁଅ ଯାକ ବସିଥିଲେ। ଛୋଟିଆ ପୁଅ।
ସଉଦା କିଏ ଦଉଥିଲା?
ସେ ବାପା ଜଣେ ଯେ ମଉସାଟା ଜଣେ ଦଉଥିଲା ପତଳା। ମୁଁ ଅଛି ଭିଡ଼ିଓ, ଆପଣମାନେ ଦେଖିଦେବେ।
ତା ପୁଅ?
ପୁଅ ଛୋଟିଆଟା ହିସାବ କରୁଥାଏ ସେଠି ବସିଥିଲା। ସାଙ୍ଗମାନେ, ଘାଣ୍ଟ ତରକାରୀ ପାଇଁ ମୁଁ ପୁରା ପ୍ରସ୍ତୁତ କରିଦେଇଛି ସବୁ ପରିବା। ଯଦି ଆପଣମାନେ ଶିଖିଛନ୍ତି କି ନ ଶିଖିଛନ୍ତି, ଆସନ୍ତୁ ମୋଠୁ ଶିଖିବେ। ସବୁ ଯାକ ପରିବାକୁ ପକେଇଦେବେ, ପୁରା ଘାଣ୍ଟି ଦେବେ, ହେଇଗଲା ଘାଣ୍ଟ ତରକାରୀ।
ଚଢି ତ ଯିବୁ, ପକେଇ ଦେଇ କଢେଇରେ ଚଢି ଯିବୁ, ପୁରା ଘାଣ୍ଟି ପକେଇ।
ତ ମୁଁ କ'ଣ କ'ଣ ସବୁ ପରିବା ନେଇଛି, ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି। ଏଠି କଖାରୁ, ଗାଜର, ସାରୁ, ଆଳୁ, ଝୁଡୁଙ୍ଗ, କଞ୍ଚାଲଙ୍କା, ପୋଟଳ, ଭଣ୍ଡା, ବାଇଗଣ। ତ ଏଠି କଦଳୀ।
କୋଉ ଖୁସିରେ ଘାଣ୍ଟ?
କଦଳୀ, କଞ୍ଚା କଦଳୀ।
କଦଳୀ।
ତ ଏଠି ହଳଦୀ ପାଣିରେ ରଖିଛି, ଯେହେତୁ ଆମ କଞ୍ଚା କଦଳୀ।
କଦଳୀ ଖାଇବାକୁ ଭଲ ପାଉ?
ୟା ବେବି।
ଖାଉନୁ, କଦଳୀ ଖା।
ତ ଏଠି ଆମର ବୁଟ ଡାଲି ତରକାରୀ ମୁଁ ତରକାରୀ, ସରି, ବୁଟ ଡାଲି ଭିଗେଇ ଦେଇଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଥିବି ତାର ପଟା।
ଶୁଣ ଟିକେ। ମଟର ଗୋଟା ଭିଗା ହେଇକି ଥୁଆ ହେଇଥିଲା ମୋ
ସେ ମଟର ବି ଭିଗେଇକି ରଖିଛି। ଘାଣ୍ଟ ତରକାରୀ ଆମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା।
ତୁ ଯା ବେ କରିବୁ ଯା, ଖାଲି ଚାଲନ୍ତୁ ଚାଲନ୍ତୁ ସମସ୍ତଙ୍କୁ ଡାକୁଛୁ। ଶୁଣ ଟିକେ, ଏ ଯୋଉ ଘାଣ୍ଟ ମାନେ କୋଉ ଖୁସିରେ ବି?
ଆଜି ଯେହେତୁ ଘାଣ୍ଟର ପର୍ବ, କଟକ ବଜାରରେ ଘାଣ୍ଟ ପ୍ରସ୍ତୁତ ହେଉଥିବ, ଚାରିଆଡ଼େ ବଣ୍ଟା ବଣ୍ଟି ହେଉଥିବ, କିନ୍ତୁ ଆମ ଗାଁରେ ମୁଁ ଏକମାତ୍ର ଘାଣ୍ଟ କରୁଛି। ଯଦି ଆପଣ କଟକ ବଜାରରେ ଜାଣିଛନ୍ତି।
ତମର ଏ ବିଷୟରେ କେହି ଜାଣିନଥିବେ। ତମ ଏଇ ଶୁଣ, ତମର ସେ ଏରିଆ କାମ ଗୁରା ତୁ ଏଠି କାହିଁ ଶୋ କରଉଛୁ?
ତ ସେଇ ଏରିଆ ନୁହେଁ ନା ଏ ଏରିଆ ନୁହେଁ, ଆମେ ଯେମିତି ମନ ହେଲା ଆମେ ସେମିତି କଲୁ। ମୋର ଇଚ୍ଛା ହେଲା ଘାଣ୍ଟ ଖାଇବାକୁ, ମୁଁ ଘାଣ୍ଟ କଲି। ତମର କ'ଣ ଯାଉଛି? ତମେ ଘାଣ୍ଟ ତରକାରୀ ଖାଇବ ନା ଖାଇବନି? ନ ଖାଇବ ଡାଲି
ଏଗୁରା କେହି ଜାଣିଛନ୍ତି? ଓଡ଼ିଶାରେ କେହି ଜାଣିଛନ୍ତି ଘାଣ୍ଟ କଣ?
କେହି ଜାଣିନାହାନ୍ତି, ତମେ ଏକଲା ଜାଣିଛ। ତ ଆସନ୍ତୁ ସାଗର ବାବୁଙ୍କର ପଇସା ଖର୍ଚ୍ଚ ହେଇଯାଉଛି ତମରି ଏକଲା ଜାଣିଛ।
ତମର କଣ ପାଇଁ କଣ ବେ? ତୋର କଣ ପାଇଁ ଘାଣ୍ଟ ହୁଏ?
ମୁଁ ଜାଣିନି କ'ଣ ପାଇଁ ଘାଣ୍ଟ ହୁଏ, ମୁଁ କହିବାକୁ ଚାହୁଁନି। ତ ସାଗର ବାବୁ କହୁଛି। ତ ସାଙ୍ଗମାନେ ଜାଣିଛନ୍ତି ନା, କଟକରେ ଘାଣ୍ଟ ଜିତୁଆ ଓଷା ମେନ୍ ପାଳନ କରନ୍ତି। କେମିତି ପାଳନ କରନ୍ତି? ଯେହେତୁ ବୁଢ଼ା ଗଣେଶ ଯେଉଁ ଥାଏ ନା, ତାଙ୍କ ରାତି ଅଧରେ ତାଙ୍କର ସବୁ ପରିବା ପୂଜା ହୁଏ ସେଠି। ତ ଗୋଟେ ରାତିରେ ଜିତୁଆ ଓଷା ଦିନ ପୂଜା ହୁଏ, ରାତିରେ ଘଣ୍ଟ କୀର୍ତ୍ତନ ବାଜୁଥିବ। ଆମ ଘର ପାଖରେ ଅଛି ବୁଢ଼ା ଗଣେଶ। ପରିବା ସବୁ ମୁଁ ନେଇଗଲି। ତ ଏଠି ଯାଉଛି ହାଣ୍ଡି ପୁରା ସିଝେଇ ଦେବି। ସିଝେଇ ସାରିଲା ପରେ ବଘରା ବଘରି କରିବି। ତ ଆପଣମାନେ ତ ଜାଣିଥିବେ, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି। ତ ଏଠି ସବୁ ଯାକ ପରିବା ପକେଇ ଦିଏ। ତ ସାଙ୍ଗମାନେ, ଏଠି ମୁଁ ଥୋଇଦେଲି। ତ ଅବିକା ଆମେ ଟିକେ ସିଝେଇ ଦେବା ଭଲ ଭାବରେ। ତ ଏ ସିଝି ଯାଉ। ବୁଟ ଡାଲି ବି ଆଣିଛି, ଆ ଦେହରେ ଧୋଇକି ପକେଇଲେ ସିଝିଯିବ। ତ ଗ୍ୟାସ୍ ମୋର ଆଜି ଆସିଗଲା ଫ୍ରେଣ୍ଡ। ତ ଏଠି ଗୁଣ୍ଡୁନୁ ମୁଣ୍ଡୁନୁ ଯାଇଥିଲା ତା ମାଉସୀ ସହିତ ବୁଲିବାକୁ। ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ସେ ନଙ୍ଗୁଳୁ ମଙ୍ଗୁଳୁ ହେଇଥିଲା। ତା ମାଉସୀ ଧରିକି ଆଜି ବୁଲଉଛି। ତା ମାଉସୀ ହଗିଥିଲା। ତା ମା ତାକୁ 20 ଥର ପ୍ୟାଣ୍ଟ ପଣ୍ଟ ଦଉଛି। ଛୁଆ ଦିନ ଯାକ ମୁତୁଛି, ସେ ପ୍ୟାଣ୍ଟ ସାଙ୍ଗେ ସାଙ୍ଗେ। ମାନେ ଆମେ କଦଳୀକି ପକେଇଦେଲୁ। କଦଳୀକୁ ପୁରା ହଳଦୀ ପାଣି ରଖିଲି ନା, ତ କଦଳୀକୁ ଆମେ ପକେଇଦେଲି, ସେ ଭଲ ଭାବରେ ସିଝିଯିବ। ତ ସାଙ୍ଗମାନେ, ବୁବୁ ତାର ଫ୍ରେଣ୍ଡ ପଳେଇ ଆସିଲାଣି। ତ ମୁଁ ଏଠି ଅଦା ମାନେ ଅଦା, ବିଲାତି, କଞ୍ଚା ଲଙ୍କା ପେଷ୍ଟ କରିଦେଇଛି। ତ ସାଙ୍ଗମାନେ, ସାଗର ବାବୁ କହୁଛନ୍ତି ରୋଷେଇ ଜମା ସରିବନି। ରୋଷେଇ ସରିବ କ'ଣ? ଆଣି ଉଣିଲେ ନା କରିବି। ମୁଁ ନିଜେ ଗଲି ଆଣିଲି, ତ ଏଠି କରୁଛି ନା। ତ ଏଇଠି ସାଙ୍ଗମାନେ, ଏଠି ବସେଇ ଦେଇଛି। ତ ଅବିକା ମୁଁ ମସଲା ବାଟି ସାରିଲିଣି। ତ ଏଠି ମୋର ଅରୁଆ ଭାତ ବସିଛି। ଅରୁଆ ଭାତ ହେଇସାରିଲା ପରେ ଆମେ ଏଇଠି ତରକାରୀକୁ କଷିଦେବା ମସଲା ଦେଇ। ତ ଏପଟେ ମଟର ରଖିଛି, ମଟର ସିଝେଇକି ପୁଣି ପକା ହେବ ତା ଦେହରେ।
ମାମା।
ଓଲୋ।
ଆଜି କଣ ରୋଷେଇ?
ଆଜି ମିଶାମିଶି ତରକାରୀ ଆମର।
ମଟର କରିଛ କୁଆଡ଼େ?
ମଟର ବି ସିଝେଇ ଦେଇଛି, ଖାଇବ ହେଲା। ତ ସାଙ୍ଗମାନେ, ଏଠି ମଟରକୁ ମୁଁ ସିଝେଇ ଦେଇଛି। ତ ଇଏ ବି ସିଝିଗଲାଣି। ତ ତା ଦେହରେ ମୁଁ କ'ଣ କଲି, ମଟର ଗୁଡ଼ାକୁ ପକେଇ ଦେଉଛି।
ଡାଲି ଦିଏ ନା? କଦଳୀ ଭଜା କରିଛ? କଦଳୀ ତା ଭିତରେ ଭଜା।
ତ ମୁଁ ଟିକେ ମସଲାଟା କଷି ଦିଏ।
କଷିଦିଅ।
ଏଠି ମସଲା ଟିକେ, ତେଲ ଟିକେ ପକେଇଦେବି।
ହଁ ମାମା, ଆମକୁ 2ଟା ବେଳେ ପରୀକ୍ଷା କରିବାର ଅଛି।
ପରୀକ୍ଷା?
ହଁ।
ନା, ମଝା ମନରେ ନ ଖାଇଦି। ମୁଁ ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଆଉ ରହିବି।
ନା।
ମୁଁ ଯିବି, କହିଦେଇକି ଆସିବି।
ତମ ଘର ଖାଇ ମତେ ମା ବି ନା ସାର୍ ବ୍ଲଡ ଗ୍ରୁପ ତମେ କୁଆଡ଼େ ଦେଇ ଦେଇଛ।
ଯିବା, ଖାଇ ପିଇ ସାରି। କ'ଣ ଦେଇଦେଇଛି?
Blood group.
ମୁଁ ବା ଦେଇଥିଲି, ରହ ପଚାରିବି।
କୋଉଠୁ?
କାଇଁ, ମୁଁ ତ ଗଲି, କାଇଁ ମତେ କିଛି କହୁନାହାନ୍ତି ବ୍ଲଡ ଗ୍ରୁପ କଥା। ଡାଲି ଫାଲି ସିଝୁଛି, ତ ମୁଁ ଏଠି ତେଜପତ୍ର, ଡାଲଚିନି ଏସବୁ ସୋରିଷ ଫୋରିଷ ପକେଇ ଫୁଟେଇ ଦେଉଛି ଭଲ ଭାବରେ। ଆଉ ତ ଏଇଠି ମସଲା ଫସଲା ବାଟି ଦେଇଛି। ତ ଜିରା ଫିରା ସବୁ ମିଶେଇ ମାଶି ବାଟି ଦେଇଛି। ପୁରା ସାଦା ଆଇଟମ୍, ଆଜି ପୁଣି ସାଦା ଆଇଟମ୍। ଯାକ ମସଲା ପକେଇ ଭଲ ଭାବରେ କଷି ଦେଉଛି। ତ ଏଇ କଷା ହେଇଗଲା ପରେ ସାଦାରେ ସବୁ ଯାକ ମସଲା ପକେଇ ଦେଇଛି। ଜିରା ତ ବାଟିଥିଲି, ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା ଏସବୁ ଆଡ଼୍ କରିଦେଇଛି, ସବୁ ପକେଇ ଦେଇଛି। ତ ଏଇଟା ଆଉ ଟିକେ ସିଝିଗଲା, ତା ଦେହରେ ପକେଇ ସିଝିବ ମନ ମନକୁ। ଆଉ କ'ଣ କହୁଛ? ଚାଲ, ଏଇଟା ବି ସିଝା ରଖିଛି। ମାନେ ଏଇଟା ଏମିତି ନାହିଁ, ତୁ ଆଗେ ଯେଉଁ କରିଦେଉନୁ। ତ ଫ୍ରେଣ୍ଡ, ଇଏ ଅପେକ୍ଷା ଯାଉଛି, ଆଜି ଟିକେ ମସଲାଟା ପୁଣି ପକେଇଦେବି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ତ ଏଇ ମସଲା ପୁରା ଗ୍ରେଭି ହେଇଯାଇଛି। ତ ଏଇ ମସଲାକୁ ମୁଁ ଟିକେ ଆଧିରେ ହିଁ ପକେଇଦେବି। ତ ଆଧିରେ ପକେଇ ସାରିଲା ପରେ ଆକୁ ଯଦି ପାଣି ତ କମିଗଲାଣି, ତ ଆଧିରେ ମୁଁ କ'ଣ କରିବି, ଥଣ୍ଡା ପାଣି ଆଉ ଦେବିନି। ତ ଗରମ ପାଣି ଟିକେ ଦେଇକି ଆଉ ଟିକେ ସିଝେଇଦେବା, କାହିଁକି ନା ଥଣ୍ଡା ପାଣି ମୁଁ ଦିଏ ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଟିକେ କାଟିଯାଉନି। ତ ଏଠି ଫ୍ରେଣ୍ଡ ଆଉ ଟିକେ ବେଶୀ ବହଳିଆ ରହିବ। ତ ଏଠି ଭଲ ଭାବରେ ଆଉ ଟିକେ ଏପଟ ସବୁ ବସିଗଲା। ତ ଗ୍ୟାସ୍ ଏମିତି ଟିକେ ଯଦି ପଡ଼ିଥିବ, ମୋତେ ଜମା ଭଲ ଲାଗେନି। ଟିକେ ଏମିତି ଖାଲି କପଡ଼ା ବୁଲଉଥିବି। ମାନେ ଦେଖିପାରୁଥିବେ, ତରକାରୀ ଆମର ଭଲ ଭାବରେ ସିଝି ଆସି ବାସ୍ନା ତ ମସ୍ତ ଆସିଗଲାଣି ଫ୍ରେଣ୍ଡ, ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଆଉ କ'ଣ କହିବାକୁ ରଖୁଛି ଯେ ଆପଣମାନେ ତ ସବୁ ପରିବା ମିଶାଇ କରୁଥିବେ, ମୁଁ କମ୍ ପରିବା ମିଶାଇ କରୁଛି, କାହିଁକିନା ମୁଁ କିଛିଟା ପରିବା ମୁଁ ଖାଏନି। 2ଟା ଆଜି 15 ମିନିଟ୍ ଅଛି। ମୁଁ କିଛିଟା ପରିବା ମୁଁ ଖାଏନି, ବଡ଼ ଆଳୁ, ମାଟି ଆଳୁ ଏସବୁ ମୁଁ ଖାଏନି, ମୋତେ ଭଲ ଲାଗେନି। ତ ମୁଁ ଯେଉଁ ଯେଉଁ ପରିବା ଖାଏ, ମୁଁ ସେଇ ସେଇ ହିସାବରେ ମୁଁ ରାନ୍ଧିଛି। ଆଉ ସେ ସାରୁ ଫାରୁ ବି ମୋତେ ଭଲ ଲାଗେନି, କାହିଁକିନା ଘାଣ୍ଟରେ ଟିକେ ସବୁ ପ୍ରକାର ପକେଇଲେ ଭଲ ଲାଗେ। ଆଉ ହଁ, ଡାଲି ଭିତରେ ମୁଁ ମଟର ପକେଇଛି, ଏ ଯେଉଁ ବେଶୀ ଜୋର କଲେ ଭଲ ଲାଗେ। ମଟର କରିଛି ଆଉ ବୁଟ ଡାଲି ପକେଇଛି, ଆଉ କିଛି ମୁଗ ଫୁଗ ଫୁଗ ପକେଇନି, ସେଗୁଡ଼ା ବି ମୁଁ ଫ୍ରେଣ୍ଡ ଖାଏନି। ତ ନଡ଼ିଆ ବି ମୁଁ ଏତେ ଭଲ ପାଏନି, କିନ୍ତୁ ନଡ଼ିଆରେ ଘାଣ୍ଟରେ ଟିକେ ନ ପକେଇଲେ ତ ଭଲ ଲାଗିବନି। ତ ଏଠି ମୁଁ ଟିକେ ନାକୁ ନଡ଼ିଆ କୋରିକି ରଖିଛି, ତାକୁ ବି ଟିକେ ପକେଇଦେବା। ନଡ଼ିଆଟା ହେଉଛି ଟିକେ ମେନ୍ ଘାଣ୍ଟରେ, ତ ଭଲ ବାସ୍ନା ଆସିବ। ମୁଁ ନଡ଼ିଆ ଟିକେ ନାକୁ ପକେଇ ଦେଉଛି ଫ୍ରେଣ୍ଡ। ତ ନଡ଼ିଆ ଆମର ଏତେ ପକେଇଲେ ଖାଇଲେ ଭଲ ଲାଗିବନି, ତ ମୁଁ ଆଜି ଫାଷ୍ଟ ଥର ନଡ଼ିଆ ପକାଉଛି, ଦେଖିବା କ'ଣ ହେଉଛି। ଖାଇସାରିଲଣି? ହେଇଗଲାଣି, ହେଇଗଲାଣି, ସିଝିଗଲାଣି, ଜାଣିଲ। ମାନେ ଟିକେ ନାକୁ ଆମେ ଗରମ ମସଲା ପକେଇଦେବା। ଆଉ ସବୁ ଯାକ ହେଇଗଲାଣି, ଆଉ ଏତେ କିଛି ପକେଇକି ଆଉ ତରକାରୀଟାକୁ ଖରାପ କରିବାନି। ତ ଚାଲନ୍ତୁ, ଅବିକା ଆମେ ଧନିଆ ପତ୍ର ବି କାଟି ରଖିଛୁ, ତାକୁ ବି ପକେଇ, ଘିଅ ପକେଇ ଦେଇଥିଲି, ଟିକେ ଜିରା ପକେଇ ଦେଉଛି, ଦୁଇଟା ଲଙ୍କା ବି ପକେଇ ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଜିରା ବଘରା ଆଉ ଘିଅରେ ବଘରା ହେଉଥିବା ଯେଉଁ ଛୁଙ୍କଟା, ତା ବାସ୍ନା କିଛି ଅଲଗା ଫ୍ରେଣ୍ଡ ଆସିବ, ଦେଖିପାରୁଥିବେ। ତ ସାଙ୍ଗମାନେ, ମୋର ଏଠି ଦେଖିପାରୁଥିବେ ମାନେ ତରକାରୀ ଯାଉଛି ବାଢ଼ାବାଢ଼ି କରିସାରିଲାଣି। ତ ଅବିକା ଯାଉଛି ଆମେ ଟିକେ ଖାଇବା। 3ଟା ଆସିକି ବାଜିଲାଣି। ତ ସାଗରବାବୁ ଗାଧୋଇ ପାଧେଇକି ଆଇଲେଣି ଭାରି, ତ ଆମେ ଯାଉଛୁ ବଢ଼ାବଢ଼ି କରି ଖାଇବା। ଏସି ଲଗେଇଦା, ଗରମ ଲାଗୁଛି କି? ହଁ, ଗରମ ତ ଆଜି ବହୁତ।
ଆରେ ଦେଖା ଦେଖା ଦେଖା, ତୋର ଦିଟା ଇଟିଲି ଗାପ ଗାପ ଖାପ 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 ଖାପ, ନରମ ନରମ ଅଛି କି ଗଲା ଛିତିଡ଼ି, ନରମ ନରମ ଅଛି କି? ଆଇ ଆଣ ତ ଘାଣ୍ଟ ଭାତ ଆଇନ ତ। କ'ଣ ତା ଘାଣ୍ଟ ଭାତ କରିଛି ଫ୍ରେଣ୍ଡ, ମୁଁ ତ କିଛି ଜାଣିନାହିଁ। ଆଜି ବାହାରେ ବାହାରେ ମୋ ଟାଇମ୍ କଟିଛି ଆକ୍ଚୁଆଲି। ଇଏ ଗାଡ଼ି ଆଣିଲା ଭିତରେ ସେ ଗାଡ଼ିକି ଟିକେ ଧୁଆ ଧୁଇ କରି ଗୋଟେ ଜାଗା ସାଇଡ଼୍ କରିଦେଲି। ତା ବ୍ରେକ୍ ଫ୍ରେକ୍ ଟାଇଟ୍ ହେଇଗଲାଣି, କିଛି ଦିନ ଧୁଆ ଧୁଇ ହେଲାଣି, ଅପଡେଟ୍ଟା ଦେଇଦେଲି। ବାଟ୍ ତ ଘାଣ୍ଟ ଆଇଲ କ'ଣ ଆଜି କବିତା ମ୍ୟାଡ଼ାମ୍ ଘାଣ୍ଟ କରି କ'ଣ ଛିନଛତର କରିଛନ୍ତି ପୁରା। ମୋତେ କ'ଣ କହୁଥିଲେ, ଖାଲି ଗୋଟେ ଘାଣ୍ଟି ଦେଇଛି ପୁରା ଏକଦମ। ଘାଣ୍ଟୁଣି ଆମର ଘାଣ୍ଟି ଦେଇଛି ପୁରା। ହଁ, ଏମିତି ଘାଣ୍ଟି ଦେଇଛି ଯେ ମାନେ ପୁରା ଛିନଛତର କରିଦେଇଛି ଘାଣ୍ଟିକି ଆଜି ସିଏ। ଗରମ ଭାତ ବି ଥଣ୍ଡା କରିନୁ। ଏତେ ବର୍ଷା ହେଉଛି, ଗୋଟେ ପ୍ରକାର ଶୀତ ଭଳିଆ ରହୁଛି ମୋ ଦେହରେ। ମୁଁ ଜଷ୍ଟ ଗାଧେଇକି ଆସିଲି। ତମେ ସବୁ ଭାବୁଥିବ ମୋ ଦେହରେ ପାଣି ନା ଝାଳ। ଇଏ ସବୁ ଝାଳ, ଏ ଦେଖ, ଏ ସବୁ ଝାଳ ହେଲା। ଏ ପାଣି ବୋଲି କିଛି ନୁହେଁ, ସବୁ ଝାଳ। ଆଣ ତ ଘାଣ୍ଟ ଦେଖ ଫ୍ରେଣ୍ଡ, କ'ଣ କ'ଣ ଘାଣ୍ଟରେ ଆଜି ଇଏ ଘାଣ୍ଟ କରୁଛି। ଏ ପାମ୍ପଡ଼ ଗୋଟେ ଘାଣ୍ଟ, ଏ ଭଜା ଗୋଟେ ଘାଣ୍ଟ କି? ଏଇଟା ତ ସାଲୁଟ୍ ଛାଡ଼। ଆଇଲ ତ ଘାଣ୍ଟ କ'ଣ ହେଇଛି ଫ୍ରେଣ୍ଡ, ସେ ଘାଣ୍ଟ ଦେଖ କବିତା କରୁଛି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ ଯେ ଆପଣଙ୍କର ଘାଣ୍ଟ ହେଇଛି ନା ନାହିଁ। ଏ ସେ ବିଲେଇ ବାହାରିବାକୁ ଚେଷ୍ଟା କଲାଣି ଦେଖ। ମୋର ମୋବାଇଲଟାକୁ ଏଠି ଦେଇଦିଅ। ତାରଙ୍ଗ ତାରଙ୍ଗ ବାବୁ ଆଜ, ଓ ବାବୁ ଆଜ, ବସିଗଲ ଯେ ତମେ ପୁଣି ଚୁଣୁକି। ତମ ଘରେ ମନ ନାଗୁ ନାହିଁ କବିତା ପରି, ଖାଲି ଉଡ଼ି ଯିବାକୁ ଚାହୁଁଛି ଗାଡ଼ିଟିଏ ଧରି। ଏଇ ସିଏ ସେ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା ଆମର ଘାଣ୍ଟ। ଝାଳ ଗଳଗଳ ହେଇଯାଉଛି ବୋପାଲୋ। ଆରେ ଗରମ ଗରମ ଅଛି କି ଗଲା ଛିଟିଡ଼ି ରେ ବୋପା, ତୋର ତ ସବୁ ଗରମରେ କବିତା। ଓ ଜୟ ପ୍ରଭୁ ନାରାୟଣ।
କବାଟ ଟିକେ ବାଁ ହାତରେ ଭଲରେ ଦେଲନି। ସେ ଯିବ, କବାଟ ଖୋଲିଦିଅ ବାବା।
ଆସ, ଯିବ ଯା।
କବାଟ ଦେଇଦିଅ।
ଯା, ତମେ ଏନ୍ଜୟ କର ଦେଇ। କବିତା, ଗରମ ଗରମ ଦେଇ ଦେଇଛ ତମେ, ଗରମ ଗରମ।
ଏଠି ସବୁ କଲର।
କାହିଁକି ତୁମେ ମତେ ଗରମ ଗରମ ଏଠି ଦଉଛ ଏମିତି? ଏଁ
ଭଲ ହଉଛି।
ଟିକେ ଜିରା ଲଙ୍କା ଗୁଣ୍ଡ ତ ମାରିନୁ।
ନା, ଆଉ ମାରିଛି, ଆଉ କେମିତି ମାରି? ବଟା ପୁରା ହେଇଛି ସବୁ।
କିଛି ଜଣା ପଡୁନାହିଁ।
କିଛି ଜଣା, ତମ ପାଟି ନା ଥଣ୍ଡା ହେଇଯାଇଛି, ତମ କିଛି ଜଣା ପଡୁନି।
ହଁ।
ଜିରା ଗୁଣ୍ଡ ପୁରା ବାଟା ହେଇଥିଲା, ମୋର ସବୁ ବାଟିଥିଲି।
ବାଟା ହେଇଥିଲା।
ବଟା ହେଇଥିଲା ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଘାଣ୍ଟକୁ ଭଜା, ସନ୍ତୁଳା, ବିଲାତି କଚମ୍ବର, ତଥାପି ତାଙ୍କୁ ଆହୁରି କ'ଣ ପାଟିକି ଟେଷ୍ଟ ଲାଗୁଛି।
ନାଇଁ, ଗରମ ଗରମ ହେଇଗଲା।
ତ ସାଙ୍ଗମାନେ, ଥାଳିଆ ପତ୍ର ପାଇଲିନି, ଆଉ ଭୋକ ଉପାସ ରେଟ୍ ଥିଲା, ପାମ୍ପଡ଼ ଗୋଟେ ଥିଲା, ଏଥିରେ ଖାଇଦେଲି।
ଠିକ ଅଛି।
ଖରାପ ଭାବିବେନି ସାଙ୍ଗମାନେ।
ନା ନା।
ତ ଏଠି ଆଉ ଉଷୁନା ଭାତ, ଅରୁଆ ଭାତ ବି ମୋ ଫ୍ରେଣ୍ଡ କରିଥିଲି।
ଯାହା ହଉ। ଅଥଉ ତମର ଅରୁଆ ଭାତ ବୋଧେ ନା? ଆଚ୍ଛା। ଗାଡ଼ା ଚାଲ ଫ୍ରେଣ୍ଡ, ବର୍ତ୍ତମାନ କବିତା ମ୍ୟାଡ଼ାମ ବି ବସିଗଲେଣି ମୋ ସାଥିରେ ଖାଇବା ପାଇଁ। ସୋ ବର୍ତ୍ତମାନ ଆମେ ଖିଆପିଆ କରିସାରୁ, ତାପରେ ଦେଖିବା ଟିକେ ଗାଡ଼ି ଟିକେ ବାହାରିବା, କୁଆଡ଼େ କ'ଣ କରିବା ଦେଖିବା ଟିକେ। ନା ନାଇଁ, ରମେଶ ବାବୁଙ୍କୁ ଟିକେ ଫୋନ୍ ମାରିଦେଇ ସଉଦା କଥା ବୁଝିଦେବେ। ହଁ।
ତ ସାଙ୍ଗମାନେ, ଆମେ ଖାଇ ପିଇ ସାରିକିନା ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇ ସାରିଲା ପରେ ଟାଇମ୍ ଆସି 4:30 ପରେ ଆସି ହେଲାଣି। ତ ସାଙ୍ଗମାନେ, ମୁଁ ଟିକେ ଭାବୁଥିଲି ଟିକେ ଗଡ଼ି ବୋଲି ଭାବିଲି। ସାଗର କହିଲେ, ନାଇଁ ଚାଲ, ଆମେ କଟକରେ ବୁଲି ଦେଇକି ଯିବା, ଘରେ କାହିଁ ବସେ, ତ ଚାଲ। ତ ଯାଉଛୁ, ଆଗେ ଲୁଗାପଟା ଉଠେଇକି ରଖିସାରେ, ମୁଁ ଏଇ ଶାଢ଼ୀ ପିନ୍ଧି ପଳେଇବି, ଆଉ ଶାଢ଼ୀ ଆଉ ଚେଞ୍ଜ କରିପାରିବିନି, କାହିଁକିନା ମୁଁ ଏତେ ଆଜି ବାଧା ଲାଗୁଛି, ଏତେ ଆଜି ବୋଧେ କାମ ଉପରେ କାମ ମୋତେ ପୁରା ଲାଗି ରହିଛି। ତ ମୁଁ ଏକାଥରେ ରେଡ଼ି ହେଇ ବସିଛି, ଖାଲି ମୁଣ୍ଡଟା କୁଣ୍ଡେଇ ବାହାରିବ, ଆଉ କିଛି କରିବି। ବୁବୁ ବି ସ୍କୁଲ ଆସିଗଲାଣି। ତ ଚାଲନ୍ତୁ, ଏକାଥରେ ଆମେ ବାହାରି ସାରିଲା ପରେ ପୁଣି ଆପଣଙ୍କ ସହିତ ଭେଟ ହେଉଛି। ଆମେ ଭାରି ଗରମ, ମୁଁ ଏଇ ଶାଢ଼ୀ ପିନ୍ଧିକି ଯାଉଛି। ବୁବୁ ସେଠି ବୁଟ୍ ପିନ୍ଧୁଛି। ଆସ ବାବା, ଆସ୍ତେ ଆସ୍ତେ ଚାଲ। କେତେ ଜୋର ଦୌଡ଼ୁଛୁ, ପାଣି ପଡ଼ିଯିବୁ ପୁରା।
ଆସ ଆସ ଆସ, ଦେଖ ପାଗ କେମିତି ହେଇଛି। ଫ୍ରେଣ୍ଡ ମାନେ, ଘଣ୍ଟାଏ 2 ଘଣ୍ଟା ପଳେଇ ଆସ ମାର୍କେଟ ଉପରକୁ ବୁଲ। ଦେଖ ପାଗ କେମିତି ହେଇଛି। ଭୋଗ ଖାଇ ହେଇ ଗାଡ଼ି ଯାଉଛି। ଆମେ ବି ବାପ ପୁଅ ମା କି ଚାଲିଛୁ। ଆଉ ବର୍ତ୍ତମାନର ଏ ପାଗ, ଇଏ ବର୍ଷା ନା କୁହୁଡ଼ି ନା କ'ଣ ହେଉଛି, ଆମେ କିଛି ଜାଣିପାରୁନୁ। କିନ୍ତୁ ଯାହା ବି ହେଉଛି ଭଲ ହେଉଛି। ନଈରେ ପାଣି ଶୁଖି ଆଇଲାଣି। ଫୁଲ ପୋହଳା ମାଛ ନେଇକି ଖାଅ।
ପୁଣି ଚାହା ପିଇବାକୁ ପଳେଇ ଆସିଲେ। ଏଇ ଚାଟା ଏତେ ପସନ୍ଦ ଆମକୁ, ଆମେ ଚାହା
ପସନ୍ଦ, ଆମେ ଆଜି ପୁଣି ପଳେଇ ଯାଇଛୁ। କିନ୍ତୁ ଘଟଣା ହେଲା ଉପରେ ଟିକେ କବିତା ଦେଖେଇଲ, ଏଇ ଉପରେ ଟିକେ ଦେଖା ଯେ ବର୍ଷା ଯୋଉ ଭଳିଆ ଆଇଲାଣି, ମାନେ ମୁଣ୍ଡ ଖରାପ।
ବର୍ଷା। କଳାହାଣ୍ଡି
ସାଙ୍ଗମାନେ, ଆମେ କାହିଁ ଡେଲି ଯାଉଛୁ ଜାଣିଛୁ? କବିତାକୁ ମୁଁ ଆଉଛି ଗାଡ଼ି ଶିଖଉଛି, ବିଶ୍ୱାସ କର। ଦେଖ।
ବାବା, ଆମେ ଏଠି କୋଉଠି ରହିବା? କଳାହାଣ୍ଡି।
ଯା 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 ଯା।
ଦିଅ।
ତମର ଗୋଟେ କ୍ଲାସ୍, ତମର ଗୋଟେ।
ନାଇଁ, ସେ କ୍ଷୀର ଗଜା ଖାଇବ ସେ କହୁଛି। ଦିଟା ତାକୁ ଦିଅ କ୍ଷୀର ଗଜା। ନାଇଁ, ତାକୁ ଦିଅ ନା, ତାକୁ ଦିଅ ନା।
ସେ ଚା ବି।
ତ ଫ୍ରେଣ୍ଡ, ବର୍ଷା ପଇ ପକେଇଲାଣି, ତ ଆମେ ଗୋଟେ ଜାଗାରେ ଠିଆ ହେଇଯିବା। କୋଉଠି ଠିଆ ହେବା? ଗାଡ଼ି ଯେମିତି ସେଫ୍ଟି ରହିବ, ଆମେ ଯେମିତି ସେଫ୍ଟି ରହିବୁ। ତ ଚାଲନ୍ତୁ, ଆଗେ ଗାଡ଼ିଟାକୁ ରଖିଦେବା, ତାପରେ ଆମେ କୋଉଠି ଯାଇ ବସିବା। ପ୍ରବଳ ମାତ୍ରାରେ ବର୍ଷା ତୋଫାନ ଆଇଲାଣି। ଏଇଆ ଟିକେ ଠିଆ ହେଇଯିବା, କ'ଣ କରିବା? ଆମେ ଟଲି ଉପରେ ବସିଯିବା। ମାନେ ଆମେ ଆସି ଷ୍ଟାଡ଼ିୟମ୍ ଭିତରେ ବଇଛୁ। ସାଗର ବାବୁ, ବୁବୁ, ମୁଁ ଟଲି ଉପରେ ବସିଛି, ଦେଖିପାରୁଥିବେ ଆପଣମାନେ। ତ ବର୍ଷା ପକେଇଲାଣି ଜୋରେ। ତ ଏଠି ଟିକେ ଜଣାପଡ଼ୁନି, ଗଛପତ୍ର ରହିଯାଇଛି। ତାଙ୍କର ଭଲ ଆଇଡ଼ିଆ। ଏଇପଟେ ଆମେ ପାର ହେଉଥିଲୁ, ଏଇ ଜାଗାକୁ ପଶି ଆସିଲୁ।
ମାନେ ଆସିଥିଲୁ ଆକ୍ଚୁଆଲି ବୁଲାବୁଲି କରିବା ପାଇଁ ଟିକେ ମାର୍କେଟ ଆଡ଼େ। ଅଲଗା ତ ଡେଲି ଯାହା ବେଲେ ଟିକେ ପଳେଇ ଯାଉଛୁ ମାର୍କେଟ ଆଡ଼େ। ତ ଘରୁ ବାହାରିଲା ବେଳେ ଭଲ ପାଗ ଥିଲା, କିନ୍ତୁ ଆମେ ବୁଝିପାରିଲୁ ଯେ କଟକ ଭିତରକୁ ଆମେ ଯେତେବେଳେ ଏଣ୍ଟ୍ରି ନେଇଯାଇଛୁ ଭାଇ, ଏଭଳି ବର୍ଷା, ତମେ ବିଶ୍ୱାସ କର। ଆମେ ବର୍ତ୍ତମାନ କୋଉଠି ବସିଛୁ ଜାଣିଛ? ଆମେ ଅଇକା ବସିଛୁ, ଦେଖ ଏ ସିନ୍ ଜାଣିପାରୁଛ? ଆମେ ଅଇକା ବସିଛୁ, ବିଶ୍ୱାସ କର, ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ଆମେ ଏଇ ଘର ଛାତ ତଳେ ଆମେ ଆସିକି ଏଠି ବଇଛୁ ହେଲା। ଗାଡ଼ି ଆମର ଏଇଠି ଥୁଆ ହେଇକି ଏଠି ବଇଛୁ। ଭାଇ, ବିଜୁଳି ଘଡ଼ଘଡ଼ି ଯେଉଁ ଭଳିଆ ହେଉଛି। ଆଚ୍ଛା, ଆମେ କେଉଁଦିନ ବୁବୁକୁ ଆଣୁନୁ, ଆଜି ବୁବୁକୁ ବି ସାଥିରେ ନେଇକି ପଳେଇ ଆଇଛୁ। ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି, ଆମେ ଏଇ ଜାଗାରେ ବସିକି ରହିଛୁ। ଆମର ଏ ପାଦ ତଳେ ପାଣି କେତେ ହେଇଗଲାଣି ଦେଖ ଭାଇମାନେ। ମାନେ ଆମ ଚପଲ ଭାସି ଯାଉଥିଲା। ସେ ଗାଡ଼ି ଟିକେ ଯେଉଁ ଲେଗ୍ ଷ୍ଟାଣ୍ଡ ପାଖରେ ସବୁ ଥୋଇଛି ଚପଲ। ଏତେ ମାତ୍ରାରେ ଏସବୁ ପାଣି ଜମିଗଲାଣି ଦେଖ। ତାଙ୍କ ଘର, ସେ ଘର ଭିତରେ ପାଣି ପଶିଲାଣି ଲାଷ୍ଟକୁ ହେଲା। ବର୍ଷାର ପରିମାଣ ଦେଖନ୍ତୁ କେତେ ମାତ୍ରାରେ ଇଏ ବର୍ଷା ବର୍ତ୍ତମାନ ହେଉଛି। ଆଉ ଭାଇ, ଘଡ଼ଘଡ଼ି ଗୋଟାଟା ମାରୁଛି ଯେ ଆମ ଜୀବନ କ'ଣ କରିଦେଉଛି, ବୁଝିପାରୁଛ ତ? କବିତା ମ୍ୟାଡ଼ାମ୍ ଯେଉଁ ସଜ ହେଇକି ଆସିଲେ ଏ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଦେଖିପାରୁଥିବେ ଘଡ଼ଘଡ଼ି ଏମିତି ହେଉଛି। ତ ମୋବାଇଲ ଟିକେ ମୁଁ ସୁଇଚ୍ ଅଫ୍ କରିକି ରଖୁଛି ଫାଇନାଲ୍।
ସାଙ୍ଗମାନେ, ଆସିକି ଅପିକା ଘରେ ପହଞ୍ଚିଲି 9:30ରେ। ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ତ ଏତେ ଆମେ ଭିଗି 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 ମା ଛୁଆ ତିନି ଜଣ ଆଇଲୁ। ତ ଆଇଲା ବେଳେ ଏବେ କ୍ଷୀର ନେଇକି ଆସିଲୁ, ଟିକେ ଚାହା ବସି ଦେଖିପାରୁଥିବେ, 9:28 ଆସିଗଲା। ତ ଏଠି ମୁଁ ଏବେ କ୍ଷୀର ବସେଇଛି, କ୍ଷୀର ଟିକେ ନାଲି। ତ ଏଠି ଟିକେ ଚାହା ବସେଇଛି। ମାନେ ରାତି ଚାହା ଆମର ରାତି 10ଟାରେ ଚାହା ପିଉଛି। ତ ତା ସାଙ୍ଗରେ ସେଉ ଦୁଇଟା ବିସ୍କେଟ୍ ଖାଉଛି। ଚାହା ପିଇକିନା ଟିକେ ମଜା, ମାନେ ମାଇଣ୍ଡଟା ଟିକେ ଭଲ ଲାଗିବ, କାହିଁକିନା ପୁରା ଏତେ ଆମେ ବର୍ଷାରେ ଭିଗି ଗଲୁ ଯେ ଛାଡ଼ିଲା ବର୍ଷା, ଆସିଲୁ ଠିକ୍ ଅଧ ବାଟରେ ହେଇଛି, ବର୍ଷା ପୁଣି ନାଦିଲା। ତାପରେ ଚାରିଆଡ଼େ ପୁରା ପାଣି, ନାଳ ପାଣି, ମାନେ ଫୁଲ୍। ଏ ନେବା ସେଉ ବିସ୍କୁଟ ନେବା ଗୋଟେ? ସାଗର ଉପରେ ମୁଁ ଟିକେ ଚାହା ପିଉଛି ଏଠି। ତାପରେ କ'ଣ ଟିକେ ଖାଇବା, ଛେନାପୋଡ଼ ନେଇ ସେଇଆକୁ ଟିକେ ଖାଇଦେବା। ତ ଫ୍ରେଣ୍ଡ, ଚାହା ପିଇକି ଟିକେ ରେଷ୍ଟ ନେଉଛି, ତ ମୁଣ୍ଡ ଟିକେ ଶୁଖାଉଛି। ରାତି 10:30 ପରେ ଆସିଗଲାଣି। ଯେହେତୁ ଟିକେ ଗରମ ଗରମ ଚାହା ପିଇଛି, ବଢ଼ିଆ ଲାଗିଲା। ତ ନିଦ ବି ବହୁତ ଜୋର ଲାଗିଲା, କାହିଁକିନା ଏତେ ଜୋର ଶୀତ କରୁଛି ଫ୍ରେଣ୍ଡ, କହିଲେ ନ ସରେ। ତ ମୁଁ ଭାବିଥିଲି ଆମ ଗାଁରେ ଲାଇନ୍ ନଥିବ, କିନ୍ତୁ ଲାଇନ୍ ଥିଲା। ଆମ ଗାଁରେ ଟିକେ ଯଦି ବେଙ୍ଗ ମୁତିଲେ ଯେମିତି ବର୍ଷା ହେଲେ ଲାଇନ୍ ସାଙ୍ଗେ ସାଙ୍ଗେ କାଟିଦେବ। ତ ମୁଁ କହିଲି ଗଲା, ଆଜି ଆଉ ଲାଇନ୍ ଆସ। ସତ ସତ ଆଇଲା, କିନ୍ତୁ ଲାଇନ୍ଟା ଥିଲା। ଆଉ କଟକରେ ତ ଏତେ ଜୋର ବର୍ଷା ହେଉଛି, ଲାଇନ୍ କେମିତି କାଟିବନି? କିନ୍ତୁ ଏଠି 5 ମିନିଟ୍ ବର୍ଷା ଟିକେ ନାଦିଲା ଭିତରେ ସେ କାଟିଦେବ। ସେ କାଲି ସକାଳେ ଆସିବ, ଆଜି ବି ଆସିବନି। ତ ଆଉ କ'ଣ କହିବା? ତ ଦିନକର ତରକାରୀ ଘାଣ୍ଟ ଫାଣ୍ଟ ଅଛି, ସେଇଆକୁ ଆମେ ଖାଇବା। ଖାଉ ଖାଉ ସେଇ 11:30 ହେବ, କାହିଁକିନା ଚାହା ଏବେ ପିଇଛୁ, ଏବେ ଆଉ ଖିଆ ପିଆ କରିବାନି, ଟିକେ ରେଷ୍ଟ ନେବା। ଯେହେତୁ ବର୍ଷା ପାଗ ମାଡ଼ ଖାଇ ଖାଇ ବହୁତ ଆମକୁ ଦେହ ପୁରା ବିନ୍ଧା ଝିଟକା ହେଉଛି, ସେଥିପାଇଁ ଆମେ ଚାହା ଫା ପିଇକି ଟିକେ ଏବେ ଗଡ଼ ତଡ଼ ହେଉଛୁ। ଯେତେ ଯଦି ଆଖି ନାଗିଯିବ ଆଉ ଖାଇପାରିବାନି। ଶୋଇଲେ ମାନେ ଆଉ ଉଠିକି ମୁଁ ଆଉ ଖାଇବିନି। ତ ସେଥିପାଇଁ ମୋବାଇଲ ଦେଖୁଛି। ଆଉ ମୋର ଏମିତିଆ ମୋର ଗୋଟେ ଇଏ ଖରାପ, ଯଦି ମୋବାଇଲ ମୋତେ ନିଦ ହେଉନଥିବ, ମୋବାଇଲ ଯେତେବେଳେ ରାତିରେ 9ଟା ହଉ କି 9:30 ଯଦି ଦେଖୁଥିବି, ମୋ ମୁହଁରେ ଯାଇ ମୋ ମୋବାଇଲଟା ମାଡ଼ ହେବ, ନିଦ ଏମିତି। ଆଉ ମୁଁ ଥରେ ଶୋଇଲା ମାନେ ମୁଁ ଆଉ ଉଠିକିନା ଖାଇବିନି। ସାଗର ବାବୁ ଯେତେ ରାତି ହଉ ତାଙ୍କୁ ଶୋଇପଡ଼େ, ଉଠିକି ଭୋକ କରିବ, ଏ ମୋତେ ବାଡ଼ ବାଡ଼, ମୁଁ ଖାଇବି। 1:30 କ'ଣ, 12:30 କ'ଣ, 2ଟା କ'ଣ, ତାଙ୍କୁ ବାଢ଼ିକି ଦିଏ, ସେ ଖାଆନ୍ତି।
ତ ଚାଲନ୍ତୁ, ଆଉ ଦିନକ ତରକାରୀ ମୋତେ ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ଆଉ କିଛି ଖାଇବିନି, ଛେନାପୋଡ଼ା ତ ଥୁଆ ହେଇଛି, ଚାହା ପିଇଛି, ପଛକୁ ଖିଆ ହେବ। ତ ଖାଇଲେ ଖାଇବି, ନହେଲେ ସକାଳେ ଖାଇବି। ତ ଆଉ ବେଶୀ ଭିଡ଼ିଓଟାକୁ ବଡ଼ କରିବାକୁ ଚାହୁଁନି। I Hope ଆପଣମାନଙ୍କୁ ଆଜିକା ବ୍ଲଗ୍ କେମିତି ଲାଗିଥିବ ନିହାତି କମେଣ୍ଟ କରିବେ, ଆଉ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେ ନାହିଁ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।